ନନ୍ଦିଘୋଷ ଟିଭିର ମହାପ୍ରଭା। ବାଲେଶ୍ୱର ସହର ମଝିରେ ଦେହ କାରବାରର ଏକ୍ସପୋଜ୍ ପରେ ଆକ୍ସନ ମୋଡରେ ପୋଲିସ। ବେଶ୍ୟାଳୟ ଉପରେ ଚଢ଼ାଉ କରିବା ସହ ରାଣୀ ମହୁମାଛିକୁ ଉଠାଇ ନେଇଛି ପୋଲିସ। ଘର ଭିତରେ କେମିତି ଚାଲିଥିଲା ଦେହ ବେପାର, ତାର ଆମୂଳଚୂଳ ତଦନ୍ତ କରୁଛି ପୋଲିସ। ସହର ମଝିରେ କେମିତି ଚାଲିଥିଲା ଦେହ ବ୍ୟବସାୟ, ଜଣେ ଗ୍ରାହକ ଦେଇଥିବା ଭିଡିଓ ଲାଗିଥିଲା ନନ୍ଦିଘୋଷ ଟିଭି ହାତରେ। ସହର ମଝିରେ ଥିବା ଏକ କୋଠାକୁ ବେଶ୍ୟାଳୟ ସଜାଇଥିଲେ ରାଣୀ ମହୁମାଛି। ଗ୍ରାହକ ଆସିଲା ପରେ ମୁଲଚାଲ ପରେ ଦେହଜୀବୀଙ୍କୁ ଡାକୁଥିଲେ, ପସନ୍ଦ କଲେ ଅଗ୍ରିମ ଟଙ୍କା ଦେଇ ବୁକିଂ କରିବାକୁ କହୁଥିଲେ। ରେଟ୍ ଛିଣ୍ଡିଲା ପରେ 600ରୁ 1200 ଟଙ୍କା ଦେଇ ଉପଭୋଗ କରୁଥିଲେ ଦେହ ପିପାସୁ ଗ୍ରାହକ। ବେଶ୍ୟାଳୟର ଚାରିପଟେ ପରିବାର ରହୁଥିଲେ, ହେଲେ ମଝିରେ ଚାଲିଥିଲା ଏ କୁତ୍ସିତ ବ୍ୟବସାୟ। ବେପାରରେ ସାମିଲ ହୋଇଥିଲେ 10ରୁ 15 ଜଣ ଯୁବତୀ। 2 ଜଣ ପଶ୍ଚିମବଙ୍ଗରୁ ଆସିଥିବା ବେଳେ ଅନ୍ୟମାନେ ବାଲେଶ୍ୱର ଜିଲ୍ଲାର। ଟାଉନ ଥାନାର ମାତ୍ର 500 ମିଟର ଦୂରରେ ଚାଲୁଥିଲା ରଙ୍ଗମହଲ। ଏପରିକି ଅଧିକ ଟଙ୍କା ଦେଲେ ବାହାରକୁ ମଧ୍ୟ ଦେହଜୀବୀଙ୍କୁ ପଠାଯାଉଥିଲା। ଏଥିପାଇଁ ଗ୍ରାହକଙ୍କୁ 3500ରୁ 4500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ଅପରାହ୍ନ 3ଟା ସୁଦ୍ଧା ମୋବାଇଲ ମାଧ୍ୟମରେ ବୁକିଂ କରିବାକୁ ପଡ଼ିଥାଏ। ତାପରେ ନିଜ ସୁବିଧା ଅନୁସାରେ ଯୁବତୀଙ୍କୁ ଏଠାରୁ ନେଇ ବାହାରି ଯାଇଥାନ୍ତି ଗ୍ରାହକ। ପୁଣି ସକାଳ ଫେରନ୍ତି ଏହି ଯୁବତୀମାନେ। ପୋଲିସର ନିଶ ତଳେ କାରବାର ଚାଲୁଥିଲେ ମଧ୍ୟ ଟେର୍ ପାଇନଥିଲା ପୋଲିସ, କାହିଁକିନା ମାତ୍ର 500 ମିଟର ଟାଉନ ଥାନା ପାଖରୁ ଏହି କାରବାର ଚାଲିଥିଲା। ଏବଂ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଦେହ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଆକ୍ସନ ମୋଡକୁ ଆସିଛି ପୋଲିସ। ଯିଏ ରାଣୀ ମହୁମାଛି ଥିଲେ ତାଙ୍କୁ ମଧ୍ୟ ଉଠାଇ ନେଇଛି। ଏହାପରେ ତଦନ୍ତ କରାଯିବ। ଯେତେବେଳେ ଆମେ ପୋଲିସ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ପୋଲିସ କହିଥିଲା ମଧ୍ୟ ତାଙ୍କ ପାଖକୁ କୌଣସି ଖବର ଆସିନାହିଁ, କୌଣସି ଅଭିଯୋଗ ଆସିନାହିଁ ଏବଂ ଯଦି ଅଭିଯୋଗ ଆସେ ତାହେଲେ ଏନେଇ ତଦନ୍ତ କରାଯିବ। କିନ୍ତୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ପୋଲିସ ଆସିଛି। ଯିଏ ଇଏ କାରବାର ଚଳାଉଥିଲେ ତାଙ୍କୁ ମଧ୍ୟ ଆଣି ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ। କିଭଳି ଭାବେ ଏବଂ କେତେ ଦିନ ଧରି ଏ କାରବାର ଚାଲିଥିଲା ସେ ନେଇ ମଧ୍ୟ ପଚରାଉଚରା ହେବ।
ଖାଲି ଖାଲିଟାରେ ମୁଁ କିଛି ଜାଣି, ମୁଁ ତ କୋଭିଡରେ ପଡ଼ିଥିଲି ସାର୍। ସାର୍, ମୁଁ କୋଭିଡରେ ପଡ଼ିଥିଲି ସାର୍। ସାର୍, କୋଭିଡ ହେଇଥିଲା ମୋତେ। ହଁ, ଏବେ କୋଭିଡ 4 ଦିନ ମାତ୍ର, ବଡ଼ ହସ୍ପିଟାଲରେ ଦେଖନ୍ତୁ। କିଏ ଜାଣି କି ମୁଁ କିଛି ଜାଣିନି।
ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, କିଛି ସମୟ ପୂର୍ବରୁ ଯେତେବେଳେ ଆମେ ପ୍ରସାରଣ କରିଥିଲୁ ନନ୍ଦିଘୋଷ ଟିଭିରେ, ସେତେବେଳେ ଆମେ ଆଶା କରିଥିଲୁ ହୁଏତ ଆକ୍ସନ ମୋଡକୁ ପୋଲିସ ଆସିବ ଏବଂ ଯଥାଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି। ବର୍ତ୍ତମାନର ଅପଡେଟ୍ କ'ଣ ଏହି ଖବରକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଯେତେବେଳେ ପ୍ରସାରଣ 3ଟା ବେଳେ ଆରମ୍ଭ ହେଲା, ତାପରେ ପୋଲିସ ମଧ୍ୟ ସୂଚନା ପାଇଲା। ସୂଚନା ପାଇବା ପରେ ପ୍ରାୟ 3ଟାରୁ 4ଟା ବେଳେ ପୋଲିସ ଆସିକି ପହଞ୍ଚିଲା ଘଟଣାସ୍ଥଳରେ। ଘଣ୍ଟାଏ ସମୟ ମିଳିଗଲା। ସେ ଯେଉଁ ରାଣୀ ମହୁମାଛି ଅଛନ୍ତି ତାଙ୍କୁ ଘଣ୍ଟାଏ ସମୟ ମିଳିଗଲା ଯେ 3ଟାରୁ 4ଟା ଯେତେବେଳେ ଖବର ପ୍ରସାରଣ ହେଲା, ଇଏ ଖବର ଯେତେବେଳେ ଭାଇରାଲ ହେଲା, ସମସ୍ତେ ଜାଣିପାରିଲେ ଏବଂ ତାଙ୍କ ପାଖରେ ମଧ୍ୟ ସୂଚନା ମିଳିଯାଇଥିଲା। ତାପରେ ପୋଲିସ ଯେତେବେଳେ ଯାଇକି ପହଞ୍ଚିଛି, ସେ ଦେହ ବ୍ୟବସାୟୀଙ୍କ ଘର ପାଖରେ ଯେତେବେଳେ ଯାଇ ପହଞ୍ଚିଛି, ପହଞ୍ଚିକି ରେଡ୍ କରିଛି। ରେଡ୍ କରିବା ପରେ ସେଠି ଅନ୍ୟ ଯୁବତୀମାନେ ଥିବାର ସେ ଦେଖିଛି ଏବଂ ତା ସହିତ ଯେ ରାଣୀ ମହୁମାଛି ଅଛନ୍ତି ତାଙ୍କୁ ମଧ୍ୟ ସେ ଉଠାଇ ଆଣିଛି। ରାଣୀ ମହୁମାଛିକୁ ଉଠାଇ ଆଣିକି ଯେଉଁ ପଚରା ଉଚରା କରାଯାଇଛି, ପଚରା ଉଚରା କରାଯାଉଥିଲା ବେଳେ ତାକୁ ଦେଖାଯାଇଥିଲା ଯେ ସେ କେତେ ଦିନ ଧରି ଏ ବ୍ୟବସାୟ କରୁଛନ୍ତି ଏ ବିଷୟରେ ପଚାରିଥିଲା। କିନ୍ତୁ ସେ ଆଦୌ ମାନିବା ପାଇଁ ନାରାଜ ଯେ ସେ ସେମିତି କୌଣସି ବ୍ୟବସାୟ କରିନାହାନ୍ତି। ତାକୁ ଏକ ସୁଯୋଗ ମିଳିଲା, ଯେହେତୁ ଘଣ୍ଟାଏ ସମୟ ମିଳିଲା ତାଙ୍କୁ, ତେଣୁ ଘଣ୍ଟାଏ ସମୟ ଭିତରେ ଯେଉଁ ପୁରୁଷ ଗ୍ରାହକମାନେ ଥିଲେ ସେମାନଙ୍କୁ ସେ ସେଠୁ ବାହାର କରିଦେଇ ପାରିଲା। ତେଣୁ ତାଙ୍କ ଘର ଚାରିପଟରେ CCTV ଲାଗିଛି ଏବଂ ତାଙ୍କ ଘରକୁ ଯିବା ପାଇଁ ଏତେ ନେରୋ ରାସ୍ତା, ଭାରି ଗଳି ରାସ୍ତା ରହିଛି, ଯେଉଁଠିକି ଖୁବ୍ ଶୀଘ୍ର ପହଞ୍ଚି ହେବ ନାହିଁ। ତ ଏଇ ଯେଉଁ ତା ଭିତରେ ଯେଉଁ ଘଣ୍ଟାଟା ସମୟ ମିଳିଲା, ସେ ସମୟକୁ ନେଇକରି ସେ ପୁରୁଷ ଗ୍ରାହକମାନଙ୍କୁ ତାକୁ ବାହାର କରିଦିଆଯାଇଛି। ଯାହା ଆମ ସୋର୍ସ କହୁଛି ଯେ 4 ଜଣ ପୁରୁଷ ଗ୍ରାହକ ଥିଲେ, ପ୍ରାୟ 3ଟା ସମୟରେ 4 ଜଣ ପୁରୁଷ ଗ୍ରାହକ ଥିଲେ, ସେମାନଙ୍କୁ ସେ ବାହାର କରିଦେଇପାରିଛି। ବାହାର କରିଦେଲା ପରେ ପୋଲିସ ବର୍ତ୍ତମାନ ତାକୁ ପଚାରିବା ପାଇଁ ଆଧାର ଖୋଜୁଛି ଯେ କେଉଁ ଆଧାରରେ ତାଙ୍କୁ ଏବେ ପଚରା ଉଚରା କରାଯିବ ଏବଂ ତା ସହିତ ତାଙ୍କୁ କେଉଁ ଆଧାରରେ ଆଇନ ପରିସରଭୁକ୍ତ କରାଯାଇପାରିବ। ବର୍ତ୍ତମାନ ଏଇ କଥାକୁ ବର୍ତ୍ତମାନ ନେଇକି ପୋଲିସ ପଚରା ଉଚରା କରୁଛି। ଏପଟରେ ଯେଉଁ ନେଇ ଆସିଥିଲା, ଯେଉଁ ସେମାନଙ୍କୁ ଯେଉଁ ନେଇ ଆସିଥିଲା, ଯେଉଁ ରାଣୀ ମହୁମାଛିକୁ ନେଇ ଆସିକି ଥାନାରେ ପହଞ୍ଚିଥିଲା, ଆଉ ଅନ୍ୟମାନେ ଯେଉଁମାନେ ରହିଯାଇଥିଲେ ତାଙ୍କ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୋଲିସ ଆଣିନାହିଁ, କାରଣ ସେମାନଙ୍କୁ ଆଣିବା ପାଇଁ ପୋଲିସ ପାଖରେ କୌଣସି ଆଧାର ନାହିଁ। ତ ସେଇଥିପାଇଁ ପୋଲିସ ବର୍ତ୍ତମାନ ଅପେକ୍ଷା କରୁଛି ଯେ କେଉଁ ଆଧାରରେ କ'ଣ କରାଯାଇପାରିବ, ତାକୁ ହିଁ ନେଇକି ବର୍ତ୍ତମାନ ଅପେକ୍ଷା ରହିଛି। କିନ୍ତୁ ଏ ଯେଉଁ ଦେହ ବ୍ୟବସାୟକୁ ନେଇ ଯେଉଁ ଖବର ଆମେ ପ୍ରସାରଣ କଲା ପରେ ଚର୍ଚ୍ଚା ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚା ରହିଛି ଯେ ଏମିତି ଦେହ ବ୍ୟବସାୟ ଯଦି ଚାଲିଥିଲା, ପୋଲିସ ଆଖିରେ କେମିତି ଧୂଳି ଦେଇକି ଥାନାରୁ ମାତ୍ର 500 ମିଟର ଭିତରେ ଏମିତି ଦେହ ବ୍ୟବସାୟ କରାଯାଇ ପାରୁଥିଲା। ଜଣେ ରାଣୀ ମହୁମାଛି ଦୀର୍ଘ ଦିନ ଧରିକି ଏଭଳି ବ୍ୟବସାୟ କରୁଛନ୍ତି, ପଶ୍ଚିମବଙ୍ଗରୁ ଝିଅମାନଙ୍କୁ ଆଣୁଛନ୍ତି, ଯୁବତୀମାନଙ୍କୁ ଆଣୁଛନ୍ତି ଏବଂ ତା ସହିତ ଓଡ଼ିଶାର ଯୁବତୀମାନେ ଅଛନ୍ତି। ଏଭଳି ଗ୍ରାହକମାନେ ଖୁଲମ ଖୁଲା ସେଠାକୁ ଯାଉଛନ୍ତି, ସେ ତାଙ୍କ ନମ୍ବର ଦେଉଛନ୍ତି, ତାକୁ ବୁକିଂ କରିବା ପାଇଁ କୁହାଯାଉଛି ଏବଂ ଯୁବତୀମାନଙ୍କୁ ଦେଖେଇକି ତାଙ୍କ ପାଖକୁ ସେମାନଙ୍କୁ ବ୍ୟବସାୟରେ ଲଗାଯାଉଛି।
ରାଜକିଶୋର, ଇଏ ସବୁ ପରେ ମଧ୍ୟ ଯେଉଁ ମହିଳା ଜଣକ ଅଛନ୍ତି ସେ ଇଏ ସବୁ କାରବାର କରୁଛନ୍ତି ବୋଲି ମାନିବାକୁ ନାରାଜ, ସେ ବର୍ତ୍ତମାନ କ'ଣ କହୁଛନ୍ତି?
ଆଉ ସେ ବଡ଼ କଥା ହେଉଛି ଲକଡାଉନ ସଟଡାଉନ ଭିତରେ କେମିତି।
ସେ ବର୍ତ୍ତମାନ କହୁଛନ୍ତି ଯେ ମୋତେ ପୋଲିସ କ'ଣ କହିକି ଉଠେଇ ଆଣିଲା, ଖାଲି ଉଠେଇ ଆଣିଛି ପୋଲିସ, ମୋତେ ଉଠେଇ ଆଣିଛି। କିନ୍ତୁ ପୋଲିସ ତାଙ୍କୁ ଯେତେବେଳେ ପଚାରୁଛି ଯେ ବ୍ୟବସାୟ ବିଷୟରେ, ସେ ଆଦୌ କୌଣସି ପ୍ରକାର ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ଯେ ଏ ବ୍ୟବସାୟ ମୁଁ ଆଦୌ କରୁନାହିଁ, ଏ ମିଛ ଅଭିଯୋଗ, ମୋ ନାଁରେ ମିଛ ଅଭିଯୋଗ। କିନ୍ତୁ ପୋଲିସ ପାଖରେ ମଧ୍ୟ ଆଉ ଗୋଟେ ସମସ୍ୟା ରହିଛି ଯେ ପୋଲିସ ପାଖରେ କୌଣସି ଲିଖିତ ଅଭିଯୋଗ ପହଞ୍ଚି ନାହିଁ। ଯେହେତୁ କେହି ଲିଖିତ ଅଭିଯୋଗ କରିନାହାନ୍ତି, ତେଣୁ କେଉଁ ଆଧାରରେ ବର୍ତ୍ତମାନ ପୋଲିସ ତାଙ୍କୁ ପଚାରିବ, ତା ତଦନ୍ତ ପରିସରଭୁକ୍ତ କରିବ, ତାକୁ ନେଇକି ପୋଲିସ ଏବେ ତର୍ଜମା କରୁଛି। ଏବଂ ପୋଲିସ ନିଜ ତରଫରୁ ମଧ୍ୟ ଏକୁ କେସ୍ ରୁଜୁ କରିପାରିବା କଥା। କିନ୍ତୁ ଆଉ ଗୋଟିଏ କଥା, ଯେହେତୁ ପୁରୁଷ ଗ୍ରାହକ ସେଠି କେହି ମିଳିନାହାନ୍ତି ପୋଲିସକୁ, ତେଣୁ ପୋଲିସ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛି ଯେ କେମିତି ତାକୁ କେସ୍ ଆଇନ ପରିସରଭୁକ୍ତ କରାଯିବ।
ବ୍ୟବସାୟରେ ସାମିଲ ଥିବା ଯୁବତୀମାନେ ଯେତେବେଳେ ଥିଲେ, କେତେ ଯୁବତୀ ପାଖାପାଖି ସେଠାରେ ଥିବାର ପୋଲିସ ସୂଚନା ଦେଉଛି?
ଶୁଭଲକ୍ଷ୍ମୀ, ପୋଲିସ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଉନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ 8 ଜଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଘରେ 8 ଜଣ ଉପର ତାଲାରେ ଅଛନ୍ତି, 8 ଜଣ ଯୁବତୀ ଅଛନ୍ତି। କିନ୍ତୁ ପୋଲିସକୁ ଚିନ୍ତା ଯେ ସେ 8 ଜଣ ଯୁବତୀକୁ କେଉଁ ଆଧାରରେ ଆଣିବ। ବର୍ତ୍ତମାନ ପୋଲିସ ଚିନ୍ତା କରିପାରୁନି ଯେ କେମିତି ତାଙ୍କୁ ଆଣିବ, କ'ଣ କହି ତାଙ୍କୁ ପଚରାଉଚରା କରିବ ଏବଂ ଯିଏ ରାଣୀ ମହୁମାଛି ଅଛନ୍ତି ତାକୁ କେଉଁ ଆଧାରରେ ଆଇନ ପରିସରଭୁକ୍ତ କରାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। ଏବଂ ଯେହେତୁ ଟାଉନ ଥାନାରେ କେହି ନିର୍ଦ୍ଦିଷ୍ଟ ସ୍ଥାୟୀ ଆଇଆଇସି ନାହାନ୍ତି, ତେଣୁ ଇଏ ମଧ୍ୟ ଆଉ ଗୋଟିଏ ବଡ଼ ସମସ୍ୟା ଯେ ସେଠି କେମିତି କାହା ନେତୃତ୍ୱରେ ଏ କାମ କରାଯାଇପାରିବ। ଯଦି ଆଇଆଇସି ଥାନ୍ତା ହୁଏତ ତୁରନ୍ତ କାର୍ଯ୍ୟକାରୀ ହେଇଥାନ୍ତା, କିନ୍ତୁ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ସେ ଟିମ୍ ପଠାଉଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଖବର ବାଜିଲା 3ଟା ବେଳେ ତାଙ୍କ ପାଖରେ ସୂଚନା ପହଞ୍ଚିଲା ଏବଂ ସେ ଯେତେବେଳେ ଟିମ୍ 4ଟା ବେଳେ ପହଞ୍ଚୁଛି, ତେଣୁ ତାଙ୍କୁ ଘଣ୍ଟାରେ ସୁଯୋଗ ମିଳିଲା ଯେ ସେମାନେ ସବୁ ଛାଡ଼ି ଚାଲିଯିବା ପାଇଁ ବା ଗ୍ରାହକମାନଙ୍କୁ ବିଦା କରିଦେବା ପାଇଁ ରାଣୀ ମହୁମାଛିକୁ ସୁଯୋଗ ମିଳିଥିଲା।
ନିହାତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।